ପାକିସ୍ତାନର ପରାଜୟ ପରେ ସିରିଜ୍ ଜିତିଲା ଆଫଗାନିସ୍ତାନ। ଆଜମ ଖାନଙ୍କୁ ଦୁର୍ବ୍ୟବହାର କଲେ ଦର୍ଶକ। ନିକଟରେ ପାକିସ୍ତାନ କ୍ରିକେଟ ଦଳର ଫର୍ମ ଆଦୌ ଭଲରେ ଚାଲିନାହିଁ। ଏହି ଦଳର ଅବସ୍ଥା ଏତେ ଖରାପ ଯେ ଷ୍ଟାଡିୟମରେ ବସିଥିବା ପ୍ରଶଂସକମାନେ ମଧ୍ୟ ନିଜ ଖେଳାଳିଙ୍କୁ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଇଛନ୍ତି। ଏଭଳି ଏକ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହେଉଛି। ବାସ୍ତବରେ ଏହି ସମୟରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଟି-20 ସିରିଜ୍ ଚାଲିଛି। 2009ରେ ଟି-20 ବିଶ୍ୱକପ୍ ଜିତିଥିବା ଏବଂ 2022ରେ ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଥିବା ପାକିସ୍ତାନ ଦଳ ଆଫଗାନିସ୍ତାନଠାରୁ ହାରିଯାଇଛି। ଏହି ପରାଜୟକୁ ପାକିସ୍ତାନୀ ଖେଳାଳି ତଥା ପ୍ରଶଂସକମାନେ ମଧ୍ୟ ବରଦାସ୍ତ କରିପାରୁନାହାନ୍ତି। ଦ୍ୱିତୀୟ ଟି-20 ମ୍ୟାଚ୍ ସମୟରେ ଜଣେ ପାକିସ୍ତାନୀ ପ୍ରଶଂସକ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଆଜମ ଖାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି। ଭାଇରାଲ ଭିଡିଓରେ ପାକିସ୍ତାନୀ ପ୍ରଶଂସକଙ୍କ ଦ୍ୱାରା ଆଜମ ଖାନଙ୍କୁ ଗାଳି ଦେଉଥିବା ସ୍ପଷ୍ଟ ଭାବରେ ଶୁଣାଯାଉଛି। ବାସ୍ତବରେ ଟି-20 ମ୍ୟାଚ୍ରେ ଆଜମ ଖାନ ଚାରିଟି ବଲରେ ମାତ୍ର ଗୋଟିଏ ରନ୍ କରି ଖେଳୁଥିଲେ। ପରେ ରଶିଦ ଖାନ ଏକ ଦ୍ରୁତ ବଲ୍ ବୋଲିଂ କରିଥିଲେ, ଯାହାକୁ ଆଜମ ଖାନ ବୁଝିପାରିନଥିଲେ ଏବଂ ବଲ୍ ସିଧା ତାଙ୍କ ପ୍ୟାଡ୍ରେ ବାଜିଥିଲା। ଅମ୍ପାୟାର ତାଙ୍କୁ ଏଲବିଡବ୍ଲ୍ୟୁ ଘୋଷଣା କରିଥିଲେ। ଏହାପରେ ପ୍ରଶଂସକମାନେ ମଧ୍ୟ ତାଙ୍କ ଭାରୀ ଶରୀରକୁ ପରିହାସ କରିଥିଲେ ଏବଂ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ।